ଲଗାଣ ବର୍ଷା ଓ ତାପରେ ପରେ ଆସିଥିବା ବନ୍ୟାରେ ମୟୂରଭଞ୍ଜ ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି। 26 ବ୍ଲକର 104 ପଞ୍ଚାୟତ ଏବେ ପ୍ରଭାବିତ ହୋଇଛି। 600 କଚା ଘର ଆଂଶିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ 50 କୁଡ଼ିଆ ଏବଂ 40 ଗୁହାଳ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବାର ରିପୋର୍ଟ ହୋଇଛି। 5ଟି ଚାଳ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ଜଣାପଡ଼ିଛି। ଜିଲ୍ଲାର ମୋଟ 1100 ହେକ୍ଟର ଚାଷ ଜମି ଏବଂ ହେକ୍ଟର ପରିବା ଜମି ନଷ୍ଟ ହୋଇଥିବା ପ୍ରାଥମିକ ଆକଳନରୁ ଜଣାପଡ଼ିଛି। ବୁଢ଼ାବଳଙ୍ଗ ଜଳସ୍ତର କମିଥିବା ବେଳେ ସୁବର୍ଣ୍ଣରେଖା ନଦୀରେ ଜଳପତନ ବୃଦ୍ଧି ପାଇଛି। ସାରସକଣା, ରାସଗୋବିନ୍ଦପୁର ବ୍ଲକ ଦେଇ ଯାଇଥିବା ସୁବର୍ଣ୍ଣରେଖା କେତେକ ଗାଁରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ରିଲିଫ ଓ ଉଦ୍ଧାର ପାଇଁ ଓଡ୍ରାଫ ଓ ଦମକଳ ଗାଡ଼ି ସହିତ ଆନୁଷଙ୍ଗିକ ବ୍ୟବସ୍ଥା କରାଯାଇଥିବା ଜରୁରୀକାଳୀନ ଅଧିକାରୀ କହିଛନ୍ତି।
ଜିଲ୍ଲାର ଏବେ ଆମର ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। କାଲି ରାତିରୁ ଆମର ଯେଉଁ ସୂଚନା ଥିଲା କି ଗାଲୁଡିହିରୁ ସୁବର୍ଣ୍ଣରେଖାରେ ଅତ୍ୟଧିକ ଜଳ ପ୍ରବାହିତ ହେବ, ସେଇଥିପାଇଁ ଆମର ଦୁଇଟି ବ୍ଲକ ଯେଉଁଟାକି ସାରସକଣା ଆଉ ରାସଗୋବିନ୍ଦପୁର ମୁଖ୍ୟତଃ ଆଫେକ୍ଟେଡ଼ ହେବ, ତ ସେଥିପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଦେଇଥିଲୁ। ଆମର ଯେଉଁ ସର୍ଚ୍ଚ ଆଣ୍ଡ ରେସ୍କ୍ୟୁ ଟିମ୍ ଅଛନ୍ତି, ଫାୟାର, ଓଡ୍ରାଫ, NDRF, ତାଙ୍କୁ ଯେଉଁ ଭାବରେ ତାଙ୍କୁ ଡିପ୍ଲୟ ହେବା କଥା ଦୁଇଟି ଷ୍ଟେସନରେ ଷ୍ଟେସନ କରାହେଇଛି ଏବଂ ପ୍ରତ୍ୟେକ ଡିପାର୍ଟମେଣ୍ଟର ଲୋକମାନେ ଆଲର୍ଟ ରହିଛନ୍ତି ଏବଂ ଇରିଗେସନ୍ ଡିପାର୍ଟମେଣ୍ଟ ଏମ୍ବାଙ୍କମେଣ୍ଟର ସୁପରଭିଜନ କରୁଛନ୍ତି, ପେଟ୍ରୋଲିଂ କରୁଛନ୍ତି, ରାତିରେ ବି କରୁଥିଲେ କି କେଉଁଠି ବ୍ରିଜ୍ ନ ହଉ। ଆଉ ଏମିତି ବି ଫ୍ଲାସ୍ ଫ୍ଲଡ଼୍ ଯେଉଁଟା ହେବ କି ଆମର ସାରସକଣାରେ ହେଇଛି ଆଉ ତିନିଟି ଗାଁ ଆଂଶିକ ପ୍ରଭାବିତ ହେଇଛି, ସେଇଠି ଲୋକଙ୍କୁ ଆମେ ସୁରକ୍ଷିତ ସ୍ଥାନରେ ରଖିଛୁ। ତାଙ୍କ ଖାଇବା ପାଇଁ ଅନ୍ୟାନ୍ୟ ଜିନିଷ, ସ୍ୱାସ୍ଥ୍ୟ ବ୍ୟବସ୍ଥା ଯାହା ଯାହା ଆବଶ୍ୟକ ଦରକାର ବ୍ଲକ ବିଡ଼ିଓଙ୍କ ତରଫରୁ କରାଯାଉଛି। ରାସଗୋବିନ୍ଦପୁରରେ ପାଣି ଟିକେ ଲେଟ୍ରେ ପହଞ୍ଚିବ ଏବଂ ତେଣୁ ସେଥିପାଇଁ ବି ଆମେ ଏବେଠୁ କାଲିଠୁ ହିଁ ପ୍ରସ୍ତୁତ ଥିଲୁ ଏବଂ ସେମାନେ ଲୋକଙ୍କୁ ଆୱେୟାର କରିଛନ୍ତି, ଆଲର୍ଟ କରିଛନ୍ତି। ବୋଟ୍ ଆମର ରେସ୍କ୍ୟୁ ବୋଟ୍ସ ରେଡ଼ି ଅଛି। ଯଦି ସେମାନେ ଘରୁ ଆସିକି ସୁରକ୍ଷିତ ସ୍ଥାନରେ ରହିବେ କିମ୍ବା ଆମେ ତାଙ୍କ ପାଖରେ ପହଞ୍ଚିକି ତାଙ୍କର ଆବଶ୍ୟକତା ବୁଝିବୁ, ଯଦି ସେମାନେ ବେଶୀ ସେମିତି କିଛି ଆଫେକ୍ଟେଡ଼ ନ ହେଉଛି। ବୋଥ୍ ଦ ୱେଜ୍ ଆମେ ରେଡ଼ି ଅଛୁ।
ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ମାଣିକଲାଲ ପାଣି। ମାଣିକଲାଲ, ବର୍ତ୍ତମାନ ମୟୂରଭଞ୍ଜରେ ବନ୍ୟା ଓ ବର୍ଷା ପରେ ସ୍ଥିତି ସଙ୍ଗୀନ ହେଇଛି, ଲୋକମାନଙ୍କର ଦୁର୍ଦ୍ଦଶା ବଢ଼ିଛି, ଅନେକ କିଛି କ୍ଷୟକ୍ଷତି ହୋଇଛି। ତାର ତ ଆକଳନ ପ୍ରଶାସନ ତରଫରୁ କରାଯାଉଛି ଏବଂ କ୍ଷତିପୂରଣ ମିଳିବା ନେଇ ମଧ୍ୟ ବ୍ୟବସ୍ଥା ହେବ। କିନ୍ତୁ ଏବେ ବିପନ୍ନଙ୍କର ଦୁଃଖ କ'ଣ, ସେମାନଙ୍କ ପାଇଁ ସହଯୋଗର ଆବଶ୍ୟକତା କେତେ ରହିଛି ଏବଂ ପ୍ରଶାସନ କେତେ ମାତ୍ରାରେ ସେମାନଙ୍କ ପାଖରେ ପହଞ୍ଚି ପାରୁଛି?
ଦେଖନ୍ତୁ, ମୟୂରଭଞ୍ଜରେ ବିପନ୍ନ ଏବେ ବିପନ୍ନଙ୍କ ଅବସ୍ଥା ଏବେ ଆରମ୍ଭ ହୋଇଛି, ଖରାପ ହେବାକୁ ଲାଗିଛି। କାହିଁକିନା ଗୋଟେ ପ୍ରକାର ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଜଳ କମିଯାଇଛି, ସେଠି ବନ୍ୟା ହେବାର ଆଶଙ୍କା ନାହିଁ। କିନ୍ତୁ ବନ୍ୟା ଛାଡ଼ିଗଲା ପରେ ଯେଉଁ ପରିସ୍ଥିତି ହୁଏ, କାଦୁଅ ହୁଏ, ଘର ଭାଙ୍ଗି ଯାଇଛି, 500ରୁ ଉର୍ଦ୍ଧ୍ୱ କଚ୍ଚା ଘର ଯେଉଁ ସବୁ ଆଂଶିକ ଭାବେ କ୍ଷତି ହେଇଛି, ଏସବୁକୁ ଏବେ ଲୋକ ସଜାଡ଼ିବାକୁ ଆରମ୍ଭ କଲେଣି। କିନ୍ତୁ ୟାକୁ ନେଇକି ପ୍ରଶାସନିକ ସ୍ତରରେ ଯେଉଁ କ୍ଷୟକ୍ଷତି ଦିଆଯିବ, ଇଏ କେବେ ଦିଆଯିବ ସେ ତ ତାହା ତ କୁହାଯାଇ ପାରିବନି। କିନ୍ତୁ ଆକଳନର ମଧ୍ୟ ପୁରା ପରିମାଣରେ ଆକଳନ ହେଇନି, ଜିଲ୍ଲା ସ୍ତର ଅଧିକାରୀମାନେ ଆକଳନ କରୁଛନ୍ତି। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଯେଉଁ ଏସ୍ଆରସିଙ୍କ କହିବା ମୁତାବକ ସୁବର୍ଣ୍ଣରେଖାରେ ବନ୍ୟା ଜଳ ଆସୁଛି, ଗାଲୁଡିହିରେ ପାଣି ଛାଡ଼ିବା ପରେ ଏପଟେ ଏବେ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ସୁବର୍ଣ୍ଣରେଖାରେ ଯେଉଁ 4 ମିଟର ଉଚ୍ଚରେ ତାଙ୍କର ଯେଉଁ ବିପଦ ସଂକେତ ଅଛି ତାର 4 ମିଟର ଉଚ୍ଚରେ ପାଣି ଚାଲୁଛି। ଆଉ ଏହା ଫଳରେ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର ବ୍ଲକ ଏବଂ ଆଉ ସାରସକଣା ବ୍ଲକର ତିନୋଟି ଗାଁ ଏବେ ପ୍ରଭାବିତ ହେବାକୁ ଲାଗି ଆରମ୍ଭ ହେଲାଣି। ଆପଣଙ୍କର ଯେଉଁ ସାରସକଣା ବ୍ଲକର ଯେଉଁ ତିନୋଟି ଗାଁ ଅଛି, ଯେଉଁ କୁହାଯାଉଛି କି ରତିଲା, ବେଢ଼ାପାଳ ଏବଂ ନେଦା, ଏସବୁ ଗାଁରେ ଜଳମଗ୍ନ ହେଲାଣି। ନେଦା ସମ୍ପୂର୍ଣ୍ଣ ଜଳମଗ୍ନ ହେଇଗଲାଣି କୁହାହେଲେ କୁହାଯାଇପାରିବ। ଏବଂ ଆଉ ଏଇ ଯେଉଁ ବେଢ଼ାପାଳ ଆଉ ରତିଲା ଗାଁ, ଏହାର ଚାଷ ଜମି ଏବେ ଜଳମଗ୍ନ ହେଇଛି। ଆଉ ଏ ଯେଉଁ ବନ୍ୟା ପାଣି ଆସୁଛି, ଯାହା ଜିଲ୍ଲା ପ୍ରଶାସନ ଅଧିକାରୀମାନେ କହିବା କଥା, ଇଏ ପ୍ରାୟ ଯେଉଁ ଫ୍ଲାସ୍ ୱାଟର ଆସୁଛି ସାଧାରଣତଃ ଉଚ୍ଚ ସ୍ଥାନରୁ, ଇଏ ଜିଲ୍ଲା ମୟୂରଭଞ୍ଜ ଦେଇକି ପ୍ରବାହିତ ହବ। ସନ୍ଧ୍ୟା ସୁଦ୍ଧା ଇଏ ଫ୍ଲାସ୍ ୱାଟର ବାହାରି ଯିବ, ବାଲେଶ୍ୱର ଆଡ଼କୁ ଚାଲିଯିବ। ଆଉ ତା କିନ୍ତୁ ବର୍ତ୍ତମାନ ଯାହା ପରିସ୍ଥିତି ଅଛି, ନେଦା ଗାଁରେ ପ୍ରାୟ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ଉଚ୍ଚ ସ୍ଥାନରେ ଆଶ୍ରୟ ନେଇଛନ୍ତି ଏବଂ ଜିଲ୍ଲା ପ୍ରଶାସନ ସେମାନଙ୍କୁ ୱାର୍ଣ୍ଣିଂ କରାହେଇଛି ଉଚ୍ଚ ସ୍ଥାନକୁ ଆସିବା ପାଇଁ। ଲୋକେ ସାଧାରଣତଃ ଆସନ୍ତିନି, ବନ୍ୟା ଘରେ ଯେତେ ପର୍ଯ୍ୟନ୍ତ ପାଣି ନ ପଶିଛି ଆସନ୍ତିନି, କିନ୍ତୁ ନେଦା ଗାଁର କିଛି ଲୋକ ଉଚ୍ଚ ସ୍ଥାନକୁ ଆସିକି ଆଶ୍ରୟ ନେଇଛନ୍ତି। ସ୍କୁଲ ଘରେ କିଛି ଲୋକ ରହିଛନ୍ତି। କିଛି କିଛି ସ୍ଥାନରେ ଅସନ୍ତୋଷ ମଧ୍ୟ ଦେଖାହେଇଛି। କାହା କିଏ ଶୁଖିଲା ଖାଦ୍ୟ କାହା ପାଖରେ ପହଞ୍ଚିଛି, କାହା ପାଖରେ ପହଞ୍ଚି ପାରୁନି। ରନ୍ଧା ଖାଦ୍ୟ ଶୀର୍ଷାରେ ଦିଆହଉଛି, ଏତେ ଦୂରରେ ଦିଆହଉଛି, ଲୋକ ଯାଇକି ପହଞ୍ଚିବେ କେମିତି, ସେଠି ଖାଇବେ କେମିତି? ଲୋକ ଅସନ୍ତୋଷ ଆରମ୍ଭ ହେଇଛି। ଲୋକ ଅନେକ ସମୟରେ ଆମକୁ ମଧ୍ୟ ଫୋନ କରିକି ଜଣାଉଛନ୍ତି, ଜିଲ୍ଲା ପ୍ରଶାସନକୁ ମଧ୍ୟ ଜଣାଉଛନ୍ତି। ଆଉ ଲୋକଙ୍କ ପାଇଁ ଯାହା ଜିଲ୍ଲା ପ୍ରଶାସନ ପକ୍ଷରୁ କୁହାଯାଉଛି। ଏବଂ ଘଟଣାସ୍ଥଳରେ ମଧ୍ୟ ଏନଡିଆରଏଫ ଟିମ୍ ଗୋଟେ ରହିଛି, ଦମକଳ ବାହିନୀ ମଧ୍ୟ ରହିଛି, ଓଡ୍ରାଫ ଟିମ୍ ମଧ୍ୟ ସଜାଗ ରହିଛନ୍ତି। ସମସ୍ତଙ୍କୁ ସଜାଗ ରହିଛି। କିଛି ପ୍ରକାର ଅସୁବିଧା ହେଲେ ଲୋକଙ୍କୁ ଉଚ୍ଚ ସ୍ଥାନକୁ ଅଣାଯିବ, କେମିତି ତାଙ୍କୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ତାଙ୍କୁ ସବୁ ସୁବିଧା ବ୍ୟବସ୍ଥା କରାଯିବ, ଏସବୁ ବ୍ୟବସ୍ଥା ଆନୁଷଙ୍ଗିକ ହେଇସାରିଛି। କିନ୍ତୁ ସମସ୍ତେ ୱାଚ୍ କରୁଛନ୍ତି। ଏବେ ବନ୍ୟା ଜଳ ସୁବର୍ଣ୍ଣରେଖାରେ ପୁରା ବଢି ପାଣି ଯୋଉ କୁହାଯାଏ, ଓକାତ ପାଣି ଯୋଉ କୁହାଯାଏ, ପ୍ରକୃତରେ
ମାଣିକଲାଲ, ସବୁଠୁ ବଡ଼ କଥା ହେଉଛି ସୁବର୍ଣ୍ଣରେଖାର ଜଳସ୍ତର ଯେହେତୁ ବଢୁଛି, ତେଣୁ ଏବେ ବି ବିପଦ ଟଳିନି। ଏବେ ବି ଅନେକ ତଳିଆ ଅଞ୍ଚଳର ଲୋକମାନଙ୍କ ପାଇଁ ଦୁର୍ଦ୍ଦଶା ଆହୁରି ବଢ଼ିପାରେ, ଦୁର୍ବିଷହ ହୋଇପାରେ। ବର୍ତ୍ତମାନ ଏ ଯନ୍ତ୍ରଣା, ଏ କଷ୍ଟ ଆହୁରି ମଧ୍ୟ ବଢ଼ିପାରେ। ବହୁତ ଧନ୍ୟବାଦ ମାଣିକଲାଲ ଆପଣଙ୍କର ସୂଚନା ପାଇଁ। ମାଣିକଲାଲ ପାଣି ଆମର ପ୍ରତିନିଧି ଅଧିକ ସୂଚନା ଆମକୁ ଦେଉଥିଲେ।